Hello friends, welcome back to my YouTube channel Artspot Pragya. ଆଜି ଆମେ ଏହି ଭିଡ଼ିଓରେ ଦୁଇଟା ଲଭ୍ ବାର୍ଡ଼ର ଚିତ୍ର ଶିଖିବା। ଦୁଇଟା ଲଭ୍ ଚିତ୍ର ବା ହାର୍ଟ ସେପ୍ରୁ ଏହି ଚିତ୍ରଟି ଆମେ ଶିଖିବା। ବହୁତ ସହଜ ହେବାକୁ ଯାଉଛି। ମୋ ସହ ପେପର ପେନସିଲ୍ ନେଇ ବସି ପଡ଼ନ୍ତୁ ଆଉ ଲଭ୍ ବାର୍ଡ଼ର ଚିତ୍ର ବନାନ୍ତୁ ବହୁତ ସହଜରେ। ଦେଖନ୍ତୁ, ଲଭ୍ ଚିତ୍ର ଆମେ ଏଇଭଳି ବନେଇଦେଲେ। ହାର୍ଟ ସେପ୍ରୁ ଦୁଇଟା ଉପରକୁ ଏପଟକୁ ଯୋଡ଼ି ନେଲେ ଆଉ ଆଖି ମଧ୍ୟ ହେଇଗଲା। ଏବେ ଆମେ ଲଭ୍ ବାର୍ଡ଼ର ଥଣ୍ଟ ବନେଇଦେଲେ, ଆରପଟ ସାଇଡ଼୍ ମଧ୍ୟ ଥଣ୍ଟ ବନେଇଦେଲେ, ବନିଗଲା ଏବେ ଲଭ୍ ବାର୍ଡ଼ର ଥଣ୍ଟ। ଦେଖନ୍ତୁ କେତେ ସହଜରେ ହେଇଯାଉଛି। ଏବେ ଆମେ ଲଭ୍ ବାର୍ଡ଼ର ପୁଚ୍ଛ, ଦୁଇ ଜଣଙ୍କର ପୁଚ୍ଛ ବନେଇଦେଲେ। ଲଭ୍ ବାର୍ଡ଼ ଦୁଇ ଜଣ ଡାଳରେ ଯେମିତି ବସିଥିବେ ସେଇ ଚିତ୍ରଟି ଆମେ ଆଙ୍କିବା। ଏବେ ଦେଖନ୍ତୁ, ଡାଳଟି ଏଇଭଳି ଭାବେ ବନେଇ ଦିଅନ୍ତୁ। ବହୁତ ସହଜରେ ଧୀରେ ଧୀରେ ବନାନ୍ତୁ, କିଛି ବି ବ୍ୟସ୍ତ ନାହିଁ। ହେଇଗଲା। ଏବେ ଆମେ ଲଭ୍ ବାର୍ଡ଼ର ଚିତ୍ରରେ ଚୂଳ ଦେଇଦେଲେ। ଏବେ ଆମେ କମ୍ପ୍ଲିଟ୍ ହେଇ ଆସିଲାଣି ଆମର ଲଭ୍ ବାର୍ଡ଼ର ଚିତ୍ର। ଏବେ ଆମେ କିଛି ଡାଳ କରିବା ଯେଉଁଥିରେ ହାର୍ଟ ସେପ୍ ପତ୍ର ଭାବେ ଥିବ, ଯେମିତି ଚିତ୍ରଟି ପୁରା କମ୍ପ୍ଲିଟ୍ ଲାଗିବ ଆଉ ସୁନ୍ଦର ଲାଗିବ ମଧ୍ୟ। ଲଭ୍ ବାର୍ଡ଼ର ଚିତ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡାଳ କରିସାରିଲା ପରେ ଚିତ୍ରଟି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆପଣ ସମସ୍ତେ ଏହି ଚିତ୍ରଟିକୁ ବନାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଲଭ୍ ବାର୍ଡ଼ର ଚିତ୍ର କେତେ ସହଜ ଥିଲା କମେଣ୍ଟରେ ସମସ୍ତେ ଜଣାନ୍ତୁ।